ଅଦିନିଆ ବର୍ଷା ସହ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି, ଚିନ୍ତାରେ ଚାଷୀ। ଦାଉସା ଜିଲ୍ଲା ଅଦିନିଆ ବର୍ଷା, ଝଡ଼ ତୋଫାନ ସହ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଅକାଳ ଚଡ଼କ। ଗତକାଲି ରାତିରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୋରରେ ପବନ ବହିବା ସହ ଝଡ଼ ତୋଫାନ ଆରମ୍ଭ ହୋଇଥିଲା। ପ୍ରବଳ ବର୍ଷା ସହ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିଲା, ଯାହାକି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅଦିନିଆ ବର୍ଷା, କୁଆପଥର ମାଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଧାନମଣ୍ଡିରେ ଧାନ ଭିଜିବା ସହ ବିଭିନ୍ନ ପନିପରିବା ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। ଓଡ଼ିଶାର ଭାତହାଣ୍ଡି ଜିଲ୍ଲାର ଭଟଲି, ଆମ୍ବଭନା, ସୋହେଲା, ବରପାଲି ସହ ବିଭିନ୍ନ ସ୍ଥାନରେ ବ୍ୟାପକ ମାତ୍ରାରେ ପନିପରିବା ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛି ଚାଷୀ। ଖୋଲା ଆକାଶ ତଳେ ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ପ୍ରାୟ ଧାନ ଭିଜି ଯାଇଛି। ଧାନ କିଣାବିକା ପ୍ରକ୍ରିୟାକୁ ପ୍ରାୟ ମାସେ ବିତିଯାଇଛି। ମାତ୍ର ଚାଷୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଧାନ ଉଠାଣ ଦିଗରେ ତ୍ୱରିତ ପଦକ୍ଷେପ ନିଆନଯାଇଥିବା ଯୋଗୁଁ ଚାଷୀମାନେ ଏଥିରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ମଣ୍ଡିଗୁଡ଼ିକର ଖୋଲା ଆକାଶ ତଳେ ପଡ଼ିଥିବା ଲକ୍ଷାଧିକ ଧାନ ବସ୍ତା ବର୍ଷାରେ ଭିଜି କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏଭଳି ବୃଷ୍ଟିପାତ ଯୋଗୁଁ ମିଲର୍ସ ଧାନର ଆର୍ଦ୍ରତା ନେଇ ନାନା ଆଳ ଦେଖାଇ କଟନୀ ଛଟନୀ କରିବା ନେଇ ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତୁରନ୍ତ ସମସ୍ତ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
46,000 ବସ୍ତା ଧାନ ବିଭିନ୍ନ ମାର୍କେଟ ୟାର୍ଡ଼ରେ ଖୋଲା ଆକାଶ ତଲେ ପଡ଼ି ରହିଛି। ଆଉ ଗଲା କାଲି ଲଘୁଚାପ ଜନିତ ଅଦିନିଆ ବର୍ଷା, ତା ସାଙ୍ଗେ ସାଙ୍ଗେ କୁଆମାଡ଼ ଯେନ୍ ପ୍ରକାର ହେଇଛି ଆଉ ପବନ ଯେନ୍ ପ୍ରକାର ହେଇଛି, ବରଗଡ଼ ଜିଲ୍ଲାରେ ମାର୍କେଟ ୟାର୍ଡ଼ ମାନେ କେବଳ କୌଣସି ପ୍ରକାର ଭିତ୍ତିଭୂମି ନାଇଁନ, ତାଲପତ୍ରୀରେ ସେମାନେ ଦଉଛନ୍। ମାର୍କେଟ ୟାର୍ଡ଼ରେ ତାଲପତ୍ରୀ ଦଉଛନ୍, ସେ ତାଲପତ୍ରୀ ଦାବିକରି ଚାଷୀମାନେ ନିଜ ଧାନକେ ରଖୁଛନ୍। ସେଥିରେ କୌଣସି ପ୍ରକାର ସୁରକ୍ଷା ନାହିଁ। ଯେନ୍ ଧୁକା ହେଲା ସବୁ ଉଡ଼େଇ ନେଇଯାଇଛି ଆଉ ସବୁ ଯାକର ଧାନ ମାଟ୍ ତଲେ ଭିଜିଛେ। ମାଟ୍ ତଲେ ଯେତିକି ପାଏନ୍ ଯାଇଛେ, ତାର ଉପରେ ସେତିକି ପାଏନ୍ ରହିଛେ। ଆମର ଦାବି, ଯେହେତୁ ସରକାର ଚାଷୀମାନଙ୍କର ଲାଗି କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ଏବେ ତକ ନାଇଁ କରବାର୍ ତେଲ 21 ବର୍ଷ 22 ବର୍ଷ ଶାସନରେ ଆଜି ଯେନ୍ ପ୍ରକାର ଅବସ୍ଥାରେ ଧାନ ଅଛି, ତାର ଲାଗି କେବଳ ମାତ୍ର ସରକାର ହିଁ ଦାୟୀ। ଆଉ ସେଇ ସବୁ ଧାନକେ ଘିନବାର୍ ଲାଗି ଆମେ ଓଡ଼ିଶା ସରକାରକେ ଆଉ ବରଗଡ଼ ଜିଲ୍ଲା ପ୍ରଶାସନକେ ନିବେଦନ କରୁଛୁ, ଏମାନେ ବିନା କଟନୀ ଛଟନୀରେ ଉପଯୁକ୍ତ ମୂଲ୍ୟରେ ଧାନକେ କିଣିବାର ବ୍ୟବସ୍ଥା କରୁନ୍, ନଚେତ୍ ଏ ସବୁ ଧାନକେ ନେଇକରି ଆମେ ମାନେ ରାଜରାସ୍ତାକେ ଓହ୍ଲାମୁ। ଏଇଟା ଆମେ ସରକାରକେ ଚେତାବନୀ ଦେଉଛୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।